ହ୍ୟାଲୋ ଦୋସ୍ତ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ରୋହିତ ଶର୍ମାଙ୍କୁ ଆପଣ ଜଣେ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ମାନୁଛନ୍ତି, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଏବଂ ଦୋସ୍ତ, ଆଜି ରୋହିତ ଶର୍ମାଙ୍କ ବ୍ୟାଟିଂକୁ ଆପଣ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତୀୟ ଖେଳାଳିଙ୍କ ତୀବ୍ରତା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏତେ ଥିଲା ଯେ କେବଳ ଆମର ବୋଲରମାନେ ହିଁ ପାକିସ୍ତାନକୁ ପରାସ୍ତ କରିଥିଲେ। ଦୋସ୍ତ, ପ୍ରତ୍ୟେକ ପାକିସ୍ତାନୀ ଖେଳାଳି 20 କିମ୍ବା 30 ରନ୍ରେ ଆଉଟ୍ ହୋଇଥିଲେ ଏବଂ ଏହାଠାରୁ ଅଧିକ ଆଗକୁ ଯାଇପାରିନଥିଲେ। ସର୍ବାଧିକ ବାବର ଆଜମଙ୍କ 50 ରନ୍ ଦେଖା ଦେଇଥିଲା ଏବଂ ରିଜୱାନଙ୍କ ରନ୍ ଦେଖା ଦେଇଥିଲା। ଆମ ବୋଲରମାନେ ନିଆଁ ପରି ତାତିକି ରହିଥିଲେ। ପାକିସ୍ତାନ 42ତମ ଓଭରରେ 191 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଏବଂ ଲକ୍ଷ୍ୟ ହେଉଛି ଭାରତ ପାଇଁ 192। ଯଦି ଆମର ଖେଳାଳିମାନେ ଆଇପିଏଲ୍ରେ ଏହି ଗ୍ରାଉଣ୍ଡରେ 200ରୁ ଅଧିକ ଟାର୍ଗେଟ ହାସଲ କରୁଛନ୍ତି, ତେବେ ଏହି ସ୍କୋର କଣ ବଡ଼ କି? ଦୋସ୍ତ, ଏହାପରେ ରୋହିତ ଏବଂ ଗିଲ୍ଙ୍କ ଆରମ୍ଭ ମଧ୍ୟ ବହୁତ ଭଲ ଥିଲା। ରୋହିତ ଏବଂ ଗିଲ୍ ବ୍ୟାକ୍ ଟୁ ବ୍ୟାକ୍ ଚୌକା ଛକା ମାରି ଚାଲିଥିଲେ। ଆଫ୍ରିଦିଙ୍କ ପ୍ରଥମ ବଲ୍ରେ ଚୌକା ମାରିଥିଲେ ରୋହିତ ଏବଂ ପରେ ଗିଲ୍ ମଧ୍ୟ ତିନି ଚାରୋଟି ବ୍ୟାକ୍ ଟୁ ବ୍ୟାକ୍ ଚୌକା ମାରିଥିଲେ, କିନ୍ତୁ ଗିଲ୍ 16 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ରୋହିତ ଏକ ଝଡ଼ ସୃଷ୍ଟି କରିଥିଲେ, ତାହା ପ୍ରଶଂସନୀୟ ଥିଲା। ଦୋସ୍ତ, ରୋହିତ ଶର୍ମା ପ୍ରମାଣ କଲେ ଯେ ତାଙ୍କୁ କାହିଁକି ହିଟମ୍ୟାନ୍ ବୋଲି କୁହାଯାଏ। ମ୍ୟାଚ୍ଟି ହୁଏତ ପ୍ରେସର ହୋଇଥାନ୍ତା, କିନ୍ତୁ ଏହାକୁ ରୋହିତ ଯେପରି ଆରାମରେ ଖେଳିଥିଲେ, ମ୍ୟାଚ୍ ମଧ୍ୟ ସେହିପରି ଆରାମରେ ଭାରତ ବିଜୟ ଲାଭ କରିଲା। ଦୋସ୍ତ, ରୋହିତ ପ୍ରଥମ ବଲ୍ରେ ଚାରି ମାରିଥିଲେ ଏବଂ ଏହାପରେ ରୋହିତକୁ ଅଟକାଇବାକୁ ଆଉ କିଏ ବି ନଥିଲେ। ଗିଲ୍ ଆଉଟ୍ ହେବା ପରେ ରୋହିତ ଅଧିକ ଆକ୍ରମଣାତ୍ମକ ଦେଖା ଦେଇଥିଲେ। ଏହାପରେ ହସନ ଅଲି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ଦୋସ୍ତ, ସାହିନ ଆଫ୍ରିଦିକୁ ଏକ ଚାରି ଏବଂ ପରେ ପରବର୍ତ୍ତୀ ଓଭରରେ ସେ ଗୋଟିଏ ଛକା, ପୁଣି ଆଉ ଗୋଟିଏ ଚାରି ମାରିଥିଲେ। କେବଳ ଏତିକି ନୁହେଁ, ନୱାଜକୁ ମଧ୍ୟ ଏକ ବିଶାଳ ଛକା ମାରିଥିଲେ ଏବଂ ଏହି ସମୟରେ କୋହଲି ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଚୌକା ମାରିଥିଲେ। ଦୋସ୍ତ, ରୋହିତଙ୍କ ଇନିଂସ ଏତେ ଦ୍ରୁତ ଥିଲା ଯେ ଏହି ଖେଳାଳି ମାତ୍ର 30 ବଲ୍ରେ 45 ରନ୍ ସଂଗ୍ରହ କରିଥିଲେ। ଯଦିଓ ବିରାଟ କୋହଲି 16 ରନ୍ରେ ଆଉଟ୍ ହୋଇଥିଲେ, କିନ୍ତୁ ରୋହିତ ଶର୍ମା ଶାନଦାର ବ୍ୟାଟିଂ କରି ମାତ୍ର 10 ଓଭର ଅତିକ୍ରମ କରି ଭାରତର 80 ରନ୍ ସ୍କୋର କରିଦେଇଥିଲେ। ଦୋସ୍ତ, ରୋହିତ ଶର୍ମା ପାକିସ୍ତାନର ସମସ୍ତ ବୋଲରକୁ ବହୁତ ମାଡ଼ ମାରିଥିଲେ। ସାହିନ ଆଫ୍ରିଦି ହେଉ କି ହରିଶ ରଉଫ ହେଉ କି ହସନ ଅଲି, ସମସ୍ତଙ୍କୁ ଛକା ଚୌକାର ବର୍ଷା କରିଥିଲେ। ଏଥିସହିତ ରୋହିତ ଶର୍ମା ଝଡ଼ ସୃଷ୍ଟି କରି ମାତ୍ର 63 ବଲ୍ ଖେଳି ଛଅଟି ଚୌକା ଓ ଛଅଟି ବିଶାଳ ଆକାଶ ଛୁଆଁ ଛକା ମାରି 86 ରନ୍ରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା ସାହିନ ଆଫ୍ରିଦିଙ୍କ ବଲ୍ରେ ଏକ ଖରାପ ସଟ୍ ଖେଳି ଆଉଟ୍ ହୋଇଥିଲେ। ଦୋସ୍ତ, ଏହାପରେ ଶ୍ରେୟାସ ଆୟରଙ୍କ ଦମଦାର ଅର୍ଦ୍ଧଶତକ ପାରି ଖେଳି ଭାରତ ପାକିସ୍ତାନକୁ ପରାସ୍ତ କରିଛି। ଏହି ମ୍ୟାଚ୍ ଏତେ ବଡ଼ ବ୍ୟବଧାନରେ ଜିତାଇ ଦେଇଛି ଯେ ଭାରତ ପଏଣ୍ଟ ଟେବୁଲରେ ମଧ୍ୟ 1 ନମ୍ବରକୁ ଯାଇଛି। ଦୋସ୍ତ, ଏହି ମ୍ୟାଚ୍ଟି ବର୍ଷ ବର୍ଷ ଧରି ସ୍ମରଣୀୟ ହେବ ଏବଂ ରୋହିତ ଶର୍ମାଙ୍କ ଉଜ୍ଜଳ ଇନିଂସ ଏବଂ ଅନ୍ୟ ଖେଳାଳିଙ୍କ ବ୍ୟାଟିଂ ମଧ୍ୟ ହେବ। କିନ୍ତୁ ଆପଣ ଭାରତର ଏହି ଦମଦାର ବ୍ୟାଟିଂ ଏବଂ ବୋଲିଂରେ ଏହି ବିଜୟକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏବଂ ଏହିପରି କ୍ରିକେଟର ଖବର ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ।